ଗୋରୁ ବୋଝେଇ ଗାଡ଼ି ସହ ସାତଟି ଗୋରୁ ଜବତ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଫାଣ୍ଡି ହଳଦୀବଟା ଛକ ନିକଟରେ ପିକଅପ୍ ଗାଡ଼ିରେ ସାତଟି ଗୋରୁ ବୋଝେଇ ହେଉଥିଲା ଏବଂ ଗୋରୁ ଗାଡ଼ି ଢେକିକୋଟ ପଟୁ ଆସୁଥିବା ବେଳେ ସ୍ଥାନୀୟ ଲୋକମାନେ ଖବର ପାଇ ଗାଡ଼ିକୁ ପିଛା କରିଥିଲେ। ଗୋରୁ ବୋଝେଇ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖି ସାହାରପଡ଼ା ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ପାର୍ଥ ଓରାମ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଜବତ କରି ଫାଣ୍ଡିକୁ ଆଣିଥିଲେ। ଘଟଣା ସ୍ଥଳରୁ ବ୍ୟବହୃତ ଗାଡ଼ିର ଚାଳକ ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଗାଡ଼ିଟି କେଉଁଠାରୁ କେଉଁଠାକୁ ଯାଉଥିଲା, ସେ ନେଇ ସାହାରପଡ଼ା ଫାଣ୍ଡିରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପାଟଣା ଥାନା ସବ୍ ଇନ୍ସପେକ୍ଟର ଲକ୍ଷ୍ମଣ ମାଝୀ କହିଛନ୍ତି। ଜବତ ଗୋରୁଗୁଡ଼ିକୁ ଶ୍ରୀରାମ ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।